ଠିକ୍ ଅଛି। ରାତି 12:30, 1 ଭିତର ଏ ଘଟଣା। ନିଶାଗ୍ରସ୍ତ ହେଇକିରି ସେମାନେ ଝାମେଲା କରୁଥିଲେ। ଯେମିତି ମୋ ଗାଡ଼ିଟା ସାମ୍ନାକୁ ଆସିଲା, ସେମାନେ ଗାଡ଼ି ଅଟକାଇ ଦେଲେ। ସାମ୍ନାରେ ଦୁଇ ତିନି ଜଣ ଆସିକିରି ଠିଆ ହେଇଗଲେ। ମୁଁ ପୁରା ଚମକିଗଲି। ଆଉ ମୋ ଯେ ଡ୍ରାଇଭର ଥିଲା, ସେ ବି ବହୁତ ନର୍ଭସ୍ ହେଇଗଲା। ସେ ଗାଡ଼ି ପୁରା ଷ୍ଟପ୍ କରିଦେଲା। ମୁଁ ପୁରା ଗାଡ଼ି ଭିତରେ ବସିକିରି ମୁଁ ପୁରା ଡରୁଛି, ଥରୁଛି ସେତେବେଳେ ଯେ କ'ଣ ହେବ। ବାହାରେ ଦୁଇଟା ତିନିଟା ପିଲା ସାମ୍ନାରେ ଗାଡ଼ି ପୁରା ଅଟକାଇକିରି ରଖିଛନ୍ତି, ଆଉ ସାଇଡ଼୍ରେ କେତେ ଗୁଡ଼ା ପିଲା ଆସିକିରି ଡୋରରେ ବହୁତ ଜୋରରେ ବାଡ଼ଉଛନ୍ତି। ଖାଲି ବାଡ଼ଉଛନ୍ତି ଏତିକି ନୁହେଁ, ଗୋଇଠା ବିଧା ଯାହା ବି ହଉ ସେମାନେ କରୁଛନ୍ତି। ତ ସେ ଟାଇମ୍ରେ ମୁଁ ଏତେ ନର୍ଭସ୍ ହେଇଗଲି, କାହିଁକିନା ମୁଁ ଏମିତି ସିଚୁଏସନ୍ରେ ଆଜି ପର୍ଯ୍ୟନ୍ତ କେବେ ପଡ଼ିନି। ମୁଁ ଏତେ ଦିନ ହେଲାନି କାମ କରୁଛି, ଏମିତି ପୋଜିସନ୍ରେ ମୁଁ କେବେ ବି ପଡ଼ିନି। ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ସେଇଥିପାଇଁ ମୁଁ ଟିକେ ବହୁତ ୱରିଡ୍ ହେଇଯାଇଥିଲି, ମୁଁ ଡରି ଯାଇଥିଲି। ତ ମୁଁ ସେ ଡ୍ରାଇଭରକୁ କହିଲି ଯେ ତମେ ଗାଡ଼ି ଷ୍ଟପ୍ କରୁନି, ତମେ ଗାଡ଼ି ଷ୍ଟାର୍ଟ କର। ସାମ୍ନାରେ ପିଲା ଠିଆ ହେଇଥିଲେ, ସେମାନେ ସେତେବେଳେ ସାଇଡ଼ରୁ ଆସିକିରି ଗୋଇଠା ବିଧା ମାନେ ଦେବାକୁ ଆରମ୍ଭ କଲେନି, ଆଉ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରୁଛନ୍ତି ଯେଉଁଗୁଡ଼ା କି ମୁଁ ପାଟିରେ ଆଣିପାରିବିନି। ମୁଁ କେବେ ସେସବୁ ୱାର୍ଡ଼ ମୁଁ ୟୁଜ୍ କରିନି କି ମୋ ପାଖରେ ସମ୍ଭବ ନୁହେଁ ସେସବୁ ୱାର୍ଡ଼ ୟୁଜ୍ କରିବା, ମାନେ ଅସମ୍ଭବ, ମୋ ପାଇଁ ଅସମ୍ଭବ। ବସ୍ତିର ପିଲା ସବୁ ଜାଣିପାରୁଥିବେ, ସେଇଠି ତାରିଣୀ ବସ୍ତି ଫସ୍ତି ସବୁ ଅଛି, ଦୁଇଟା ତିନିଟା ବସ୍ତି ଅଛି, ସବୁ ବସ୍ତିର ପିଲା ହେଇଥିବ, ନିଶାଗ୍ରସ୍ତ ହେଇଥିଲେ ସେମାନେ। ତ ଗାଡ଼ିକୁ ଆଟାକ୍ କଲେ। ତ ସେମାନେ ଗୋଇଠା ବିଧା ମାରିବାକୁ ଯେଉଁ ଟାଇମ୍ରେ ଷ୍ଟାର୍ଟ କଲେ, ମୁଁ ଡରିଗଲି। ସେଇ ଟାଇମ୍ରେ କ'ଣ ହେଲା ନା, ମୋ ହାତରେ ଫୋନ୍ଟା ଥିଲା, ମୋ ହାତରୁ ଫୋନ୍ଟା ଖସିଗଲା, ତଳକୁ ପଡ଼ିଗଲା। ମୁଁ ଡରିଗଲି। ତ ମୁଁ ଫୋନ୍ଟାକୁ ଉଠାଇବାକୁ ଯାଉଛି, ତ ସେଇ ଟାଇମ୍ରେ ଆପଣମାନେ ବିଶ୍ୱାସ କରିବେନି, ଏତିକି ବଡ଼ ଗୋଟେ ଇଟା, ଏତିକି ବଡ଼ ଇଟା ଆସିକିରି ସେଇଠି ପଡ଼ିଲା। ମୁଁ ସେଇଠି ବସିଥିଲି। ମୁଁ ଯେହେତୁ ମୁଣ୍ଡଟା ତଳକୁ କରିଦେଇଥିଲି, ମୁଁ ବଞ୍ଚିଗଲି, ନହେଲେ ଆଜି ମୁଁ ଲାଇଭ୍ରେ ଆସିପାରିନଥାନ୍ତି, ମୁଁ ଆପଣମାନଙ୍କ ସାମ୍ନାରେ ଏମିତି ଭାବେ କହିପାରିନଥାନ୍ତି। ମୋର ଏଇ ରାଇଟ୍ ସାଇଡ଼୍ଟା କିଛି ରହିନଥାନ୍ତା କି ମୁଁ ଲାଇଫ୍ ଯାକ ଆଉ ମୁଁ କ୍ୟାମେରା ସାମ୍ନାରେ ବୋଧେ ଆସିପାରିନଥାନ୍ତି। ମୋ ଲାଇଫ୍ ପୁରା ସ୍ପଏଲ୍ ହେଇଯାଇଥାନ୍ତା। ଏମିତିଆ ମାନେ ମୁଁ ଦେଖିଲି ଗୋଟେ ଇଟା ଆସିକି ପଡ଼ିଲା, ପୁରା କାଚ ଭାଙ୍ଗିକିରି ମୋ ମୁଣ୍ଡ ଦେହ ପୁରା ହେଇଗଲା। ମୁଁ ସେତେବେଳେ ମୁଁ ଭାବିଲି ଯେ କିଛି ଗୋଟେ ଘଟଣା ଘଟିଲା। ମୁଁ ଜାଣିନଥିଲି ସେତେବେଳେ ଯେ କ'ଣ ଘଟିଲା ବୋଲି। ତାପରେ ଯେତେବେଳେ ମୁଁ ଡ୍ରାଇଭରକୁ ସେଇ ଅବସ୍ଥାରେ କହୁଛି ଯେ ତମେ ଗାଡ଼ି ଚଲାଅ, ସାମ୍ନାରେ ଯିଏ ବି ଥାଉ ତମ ଦେଖିବା ଦରକାର ନାହିଁ, ତମେ ଗାଡ଼ି ଚଲାଅ। ତାପରେ ଡ୍ରାଇଭର ବି ବହୁତ ଡରି ଯାଇଥିଲେ। ତାପରେ ସେ ଗାଡ଼ି ଷ୍ଟାର୍ଟ କଲା, ଆଣିକିରି ମୋତେ ମୋ ଘରେ ପହଞ୍ଚି ଦେଲା। ପହଞ୍ଚି ଦେଲା ପରେ ମୁଁ ଘରେ ଆସିଲି। କାଲିଠୁ ଆଜି ପର୍ଯ୍ୟନ୍ତ ମୋ ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି। ଆଜି ସକାଳୁ ଦିନ ଯାକ ମୋର ମାନେ ଥାନା ପୋଲିସ କରିକିରି ମୋର ଗଲା ଗୋଟେ।